ନମସ୍କାର ବନ୍ଧୁମାନେ, ଆସନ୍ତୁ ଆଜି ବୁଲିବାକୁ ଯିବା ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ପାପକ୍ଷୟ ଘାଟ। ପାପକ୍ଷୟ ହୁଏ ଏହି ଘାଟରେ। ପାପକ୍ଷୟ ଘାଟ ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ ଥିବା ଏହି ତୀର୍ଥସ୍ଥଳୀ ଦ୍ୱିତୀୟ ଚନ୍ଦ୍ରଭାଗା ନାମରେ ଓଡ଼ିଶାରେ ଖ୍ୟାତ। ପାପକ୍ଷୟ ଘାଟ, ପାପର କ୍ଷୟ ହୁଏ, ପାପର ନାଶ ହୁଏ ଏହି ପାପକ୍ଷୟ ଘାଟ ଦର୍ଶନ କଲେ। ଆସନ୍ତୁ ବୁଲିବା, ଦେଖିବା, ଦର୍ଶନ କରିବା ଏହି ପବିତ୍ର ତୀର୍ଥସ୍ଥଳ ପାପକ୍ଷୟ ଘାଟ। ବନ୍ଧୁମାନେ ଦେଖନ୍ତୁ, ସାମ୍ନାରେ ଆମର ଶ୍ରୀ ବଜରଙ୍ଗବଲୀଙ୍କ ମନ୍ଦିର, ହନୁମାନ ମନ୍ଦିର ଅଛି ପାପକ୍ଷୟ ଘାଟରେ। ଏହି ମନ୍ଦିର ଦୁଇଟି ଦେଖନ୍ତୁ, ଶ୍ରୀ କପିଳେଶ୍ୱର ମହାଦେବଙ୍କ ମନ୍ଦିର, ମା ପାର୍ବତୀଙ୍କର ମନ୍ଦିର। ଆଉ ଆମେ ବର୍ତ୍ତମାନ ଆଗେଇ ଆସୁଛେ ଦେଖିବା ପାଇଁ ସେଇ ପବିତ୍ର ପୁଣ୍ୟ ବଟବୃକ୍ଷ, ପାପକ୍ଷୟ ଘାଟର ବଟବୃକ୍ଷ। ହନୁମାନ ମନ୍ଦିରରେ ଆଜି ଚାଲିଛି ପଣା ସଂକ୍ରାନ୍ତିରେ ପୂଜାର୍ଚ୍ଚନା। ବନ୍ଧୁମାନେ, ଦର୍ଶନ କରିବା ସାକ୍ଷାତ ବଟବୃକ୍ଷକୁ, କଷ୍ଟ ଦୂର କରୁଥିବା ଏହି ପବିତ୍ର ବଟବୃକ୍ଷ। ଦେଖନ୍ତୁ ପବିତ୍ର ପାପକ୍ଷୟ ଘାଟର ବଟବୃକ୍ଷ। କିମ୍ବଦନ୍ତୀ ଅନୁସାରେ ପୁରୀ ଗଜପତି ଦ୍ୱିତୀୟ ଅନଙ୍ଗ ଭୀମଦେବ ଏକ ଅସାଧ୍ୟ ରୋଗରେ ପୀଡ଼ିତ ହୋଇଥିଲେ। ସମସ୍ତ ପ୍ରକାର ଚିକିତ୍ସା ବିଫଳ ହୋଇଥିଲା। ଶେଷରେ ଜଗନ୍ନାଥ ମହାପ୍ରଭୁ ସ୍ୱପ୍ନରେ ଆସି ଏହି ପାପକ୍ଷୟ ଘାଟରେ ସ୍ନାନ କରିବାକୁ ସ୍ୱପ୍ନାଦେଶ ଦେଇଥିଲେ। ଗଜପତି ମହାରାଜ ମହାନଦୀର ଏହି ପାପକ୍ଷୟ ଘାଟରେ ବୁଡ଼ ପକାଇ ପବିତ୍ର ବଟବୃକ୍ଷରେ ଥିବା ଏହି ଯେଉଁ ସୁଡ଼ଙ୍ଗ ଦେଖୁଛନ୍ତି, ଏହି ସୁଡ଼ଙ୍ଗରେ ଗଳି ଯାଇଥିଲେ ଏବଂ ରାଜା ସମ୍ପୂର୍ଣ୍ଣ ବ୍ୟାଧିମୁକ୍ତ ହୋଇଥିଲେ। ସେହି ଦିନଠାରୁ ଏହି ଘାଟକୁ ପାପକ୍ଷୟ ଘାଟ କୁହାଯାଏ। ଆସନ୍ତୁ ଏହି ବଟବୃକ୍ଷର ସୁଡ଼ଙ୍ଗ ଭିତରେ ଯାଇ ଆମର ପାପକୁ କିଛି କ୍ଷୟ କରିବା। ପାପକ୍ଷୟ ଘଟିବ ଏଠି, ଏଇଠି ଗଳିଲେ ପାପ। ଦେଖନ୍ତୁ, ମୁଁ ପାପକ୍ଷୟ ଘାଟର ବଟ ବୃକ୍ଷ ଭିତରେ ଅଛି। ଦେଖନ୍ତୁ କିପରି। ଦେଖନ୍ତୁ ପାପକ୍ଷୟ ଘାଟ କିପରି।
ଥାଉ, ମୁଇଁ ଯାଉଛି, ହାଡ଼େ ଯାଉ, ଥାଉ ଥାଉ ଥାଉ। ଭାଇ, ଅଣ୍ଟାକେ ଆଗେ ଆଣ, ବଡ଼ ଫାଙ୍କା।
ଆଗ ଅଣ୍ଟା ଟେକାବି।
ହଁ, ଆଣ ଆଣ ଆଣ, ଦବ, ଆସ ବାହାର ଭାଇ। ହେଲା ହେଲା ହେଲା, ବାହାରିଥିଲା, ବାହାର ବା।
ଆପଣ ଏଇ ସୁଡ଼ଙ୍ଗରେ ବାହାରି ପାରିଲେ ମାନେ ପାପକ୍ଷୟ ହୋଇଗଲା। ପାପକ୍ଷୟ ଘାଟର ଏଇ ମହାନ ବଟବୃକ୍ଷରୁ ଦେଖନ୍ତୁ ମୁଁ କିପରି ବାହାରି ଆସିଲି। ଜୟ ଶ୍ରୀ କପିଳେଶ୍ୱର ମହାଦେବ, ଜୟ ଶ୍ରୀ କପିଳେଶ୍ୱର ମହାଦେବ, ଜୟ ଶ୍ରୀ ବଟବୃକ୍ଷ, ଜୟ ଶ୍ରୀ ବଟବୃକ୍ଷ, ଜୟ ଶ୍ରୀ କପିଳେଶ୍ୱର ମହାଦେବ। ବନ୍ଧୁମାନେ ଦେଖନ୍ତୁ ଏହି ପାପକ୍ଷୟ ଘାଟର ପବିତ୍ର ବଟବୃକ୍ଷ। ଆଜି ଯାଏଁ କେହି ଏହି ବଟବୃକ୍ଷର ମୂଳ ଦେଖିନାହାନ୍ତି। ବଟବୃକ୍ଷର ମୂଳ କେଉଁଠି ଅଛି କେହି ମଧ୍ୟ ଦେଖିନାହାନ୍ତି। ଇଏ ବଟବୃକ୍ଷର ଓହଳ ଅଟେ। ବଟବୃକ୍ଷର ମୂଳ ଆଜି ଯାଏଁ କେହି ମଧ୍ୟ ଦେଖିନାହାନ୍ତି। ଇଏ ଅତି ଆଶ୍ଚର୍ଯ୍ୟଜନକ ରହସ୍ୟ ଅଟେ। ଏହି ବଟବୃକ୍ଷର କୋରଡ଼ରେ ଗଳିଲେ ସମସ୍ତ ପାପ କ୍ଷୟ ହୁଏ ବୋଲି ପ୍ରତିଦିନ ଏହି ଘାଟରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ। ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ ଦିନ ଏଠି ପ୍ରବଳ ଭିଡ଼ ହୁଏ। ପରାଗ ସ୍ନାନ ପରେ ବଟବୃକ୍ଷର ଗୋଟିଏ ପଟରୁ ପଶି ଅନ୍ୟ ପଟରେ ବାହାରିଲେ ସମସ୍ତ ପାପ କ୍ଷୟ ହୁଏ ଓ ଗ୍ରହମାନଙ୍କର କୁପ୍ରଭାବ ପଡ଼େ ନାହିଁ ବୋଲି ଦୃଢ଼ ବିଶ୍ୱାସ ରହିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଆଦେଶ ଅନୁସାରେ ଗଜପତି ମହାରାଜ ମହାନଦୀ କୂଳେ କୂଳେ ଆସି ପ୍ରତି ଯୋଜନ ଅନ୍ତରରେ ଶିବ ମନ୍ଦିର ସ୍ଥାପନ କରିଥିଲେ। ଏହି ପାପକ୍ଷୟ ଘାଟରେ ମହାନଦୀରେ ସ୍ନାନ କରି ଏହି ବଟବୃକ୍ଷର କୋରଡ଼ରେ ଗଳିଥିବାରୁ ଗଜପ ଦୁରାରୋଗ୍ୟ ବ୍ୟାଧି କେଉଁଆଡ଼େ ଉଭେଇ ଯାଇଥିଲା। ଏଣୁ ଏହା ପାପକ୍ଷୟ ଘାଟ ବା ସ୍ଥାନୀୟ ଲୋକେ ପାପ୍‌ଚି ଘାଟ ବୋଲି କହିଥାନ୍ତି।
ସିଆଡ଼ୁ ଆଣିକିରି ଆସିଥା। ହଁ। ହୁଁ।
ହୁଁ, ଦେଖୁନ୍।
ହଁ।
ହେଲା। ଇ ଟେକ୍ନିକ୍ରେ ଆଇବେ ତ ଆଇବେ।
ହଁ।
ଟେକ୍ନିକରେ ନା ଆସିଲେ ନା।
ତୁମ ବସଲେ ନି ହୁଏ, ଛିଡ଼ା।
ଏହି ପବିତ୍ର ପାପକ୍ଷୟ ଘାଟ। ଏହି ଘାଟରେ ଗଜପତି ମହାରାଜ ସ୍ନାନ କରିଥିଲେ। ଦେଖନ୍ତୁ, ଶ୍ରଦ୍ଧାଳୁମାନେ କିପରି ବଟବୃକ୍ଷର କୋରଡ଼ରେ ପଶି ବାହାରୁଛନ୍ତି। ଏହି ବଟବୃକ୍ଷର କୋରଡ଼କୁ ଅନେକ ରାସ୍ତା ଅଛି, କିନ୍ତୁ ଏହା ହେଲା ମୁଖ୍ୟ ରାସ୍ତା। ଦେଖନ୍ତୁ, ଜଣେ ଶ୍ରଦ୍ଧାଳୁ କିପରି ବାହାରୁଛନ୍ତି କୋରଡ଼ରୁ।
ଯାଇ ହେବା ଧୀରେ କରି।
ଏ ଶ୍ରଦ୍ଧାଳୁ ଭାଇ ଅନ୍ୟ ଗୋଟେ ପଟ ରାସ୍ତାରେ ବାହାରିବା ପାଇଁ ଚେଷ୍ଟା କରୁଛନ୍ତି। ଏହି କୋରଡ଼ର ଅନ୍ୟ ଏକ ପଟେ ବାହାରିବା ପାଇଁ ଚେଷ୍ଟା କରୁଛନ୍ତି ଭାଇ। ଆଉ ଆସିଗଲେ ମଧ୍ୟ ତାଙ୍କର ସମସ୍ତ ଶୁଭ ହେବ। ଦେଖନ୍ତୁ, ମୁଁ ଆଉ ଥରେ ଭିତରକୁ ଗଲି, ଦେଖେଇବି କିଛି ଜିନିଷ। ମୁଁ ଆସ୍ତେ ଆସ୍ତେ ଭିତରକୁ ଯାଉଛି। ଟିକେ ସଂକୀର୍ଣ୍ଣ ଅଛି ଭିତରକୁ ଭିତରକୁ। ଦେଖନ୍ତୁ, ଏମିତି ଗୋଡ଼ ପଶେଇବେ। ଆଉ ଦେଖନ୍ତୁ, ଭିତରେ ପୁରା ଅଛି ମୁଁ କୋରଡ଼ ଭିତରେ। କୌଣସି ହାନିକାରକ ଜନ୍ତୁ, ସାପ, ବିଚ୍ଛୁ କାହିଁ ନାହାନ୍ତି ଏଇ ଭିତରେ। ଦେଖନ୍ତୁ, ପବିତ୍ର ବଟବୃକ୍ଷ ପାପକ୍ଷୟ ଘାଟର। ଏହି ଭିତରେ ପ୍ରବେଶ କରି ବାହାରକୁ ଗଳିଲେ ସମସ୍ତ ପାପ କ୍ଷୟ ହୁଏ। ପୁରୀର ଗଜପତି ମହାରାଜ ଆସି ଏଠି ତାଙ୍କର ଅସାଧ୍ୟ ରୋଗକୁ ଦୂର କରିପାରିଥିଲେ। ଏହି ପବିତ୍ର ପାପକ୍ଷୟ ଘାଟର ବଟବୃକ୍ଷର କୋରଡ଼ରେ ମୁଁ ଅଛି। ଆପଣଙ୍କୁ ଦେଖାଉଛି ମୋର My Temples Tour and Travel ଚ୍ୟାନେଲରେ ମୁଁ ପାପକ୍ଷୟ ଘାଟର ବଟବୃକ୍ଷର ମଧ୍ୟରେ ଅଛି। ଆପଣଙ୍କୁ ଦେଖାଉଛି କିପରି ଆପଣ ଭିତରକୁ ଆସି ବାହାରକୁ ଯିବେ। ମୁଁ ପୁରା ମଝିରେ ଅଛି ଏଇ ବଟବୃକ୍ଷର। ଏଇ ବଟବୃକ୍ଷକୁ ତିନ ଚାରୋଟି ରାସ୍ତା ଅଛି, କିନ୍ତୁ ମୁଁ ମୁଖ୍ୟ ରାସ୍ତାରେ ଅଛି। ଦେଖନ୍ତୁ, ପବିତ୍ର ପାପନାଶିନୀ ବଟବୃକ୍ଷ, ପାପ କ୍ଷୟ କରୁଥିବା ବଟବୃକ୍ଷ। ଦେଖନ୍ତୁ, ପାପକ୍ଷୟ ଘାଟର ବଟବୃକ୍ଷ ମଧ୍ୟରେ ମୁଁ ଅଛି। ଆପଣମାନେ ନିଶ୍ଚିତ ରୂପେ ଆସନ୍ତୁ ସୁବର୍ଣ୍ଣପୁର ଜିଲ୍ଲାର ବିନିକା ପାଖରେ ଥିବା ଏହି ପାପକ୍ଷୟ ଘାଟକୁ। ଏଇ ଦେଖନ୍ତୁ, ଜଣେ ଶ୍ରଦ୍ଧାଳୁ ଆସୁଛନ୍ତି, ସିଏ କିପରି ଗଲେ। ଆଉ ଜଣେ ଶ୍ରଦ୍ଧାଳୁ ଆସୁଛନ୍ତି। ଦେଖନ୍ତୁ ଏହି ପବିତ୍ର ପାପକ୍ଷୟ ଘାଟର ବଟବୃକ୍ଷ। ଜୟ ଶ୍ରୀ କପିଳେଶ୍ୱର ମହାଦେବ, ଜୟ ମା ପାର୍ବତୀ, ଜୟ ଶ୍ରୀ କପିଳେଶ୍ୱର ମହାଦେବ। ପବିତ୍ର ପଣା ସଂକ୍ରାନ୍ତିରେ ପାପକ୍ଷୟ ଘାଟର ବଟବୃକ୍ଷରେ ଗଳିଲେ ଅଶେଷ ପୁଣ୍ୟ ମିଳେ, ପାପକ୍ଷୟ ଘଟିଥାଏ। ଦେଖନ୍ତୁ କିପରି ଏ ଗଛର ମୂଳ ଆମେ ଦେଖିପାରିବା ନାହିଁ। ଦେଖନ୍ତୁ। ଦେଖନ୍ତୁ କିପରି ଗଛର ମୂଳ ଦିଶୁନାହିଁ। ଯାଉଛୁ, ଯାଅ ବାହାର। ଇଆଡ଼ୁ ଆସିବ କି? ଆସ ଆସ, ତମେ ପତଳା ଅଛ।
ଆରାମ କରି।
ହୁଁ। ଭାଇ ଆରାମରେ ଭାଗି ଆଇଲେ।
ଓଇ ବାଟୁ ଆସେ ଭैया।
ହଏ।
ଯେ ଜାଣେ ପଶି ପାରିଲା।
ଯିଏ ଯେନ୍ ଆଡ଼ୁ ପଶି ପାରିଲା, ଯିଏ ବାହାରି ପାରିଲା।
ଆସନ୍ତୁ ଦର୍ଶନ କରିବାକୁ ଯିବା ଶ୍ରୀ କପିଳେଶ୍ୱର ମହାଦେବଙ୍କୁ। ଦେଖନ୍ତୁ, ଶ୍ରୀ କପିଳେଶ୍ୱର ମହାଦେବଙ୍କର ପୂଜାର୍ଚ୍ଚନା ଚାଲିଛି। ଜୟ ଶ୍ରୀ କପିଳେଶ୍ୱର ମହାଦେବ। ଏଇ ଦେଖନ୍ତୁ ସେଇ ଘାଟ, ଯେଉଁଠି ସ୍ନାନ କରି ଗଜପତି ମହାରାଜ ଭଗବାନଙ୍କୁ ଦର୍ଶନ କରିଥିଲେ। ଓମ୍ ନମଃ ଶିବାୟ। ଓମ୍ ଶ୍ରୀ କପିଳେଶ୍ୱରାୟ ମହାଦେବାୟ ନମଃ। ଓମ୍ ନମଃ ଶିବାୟ। ଦେଖନ୍ତୁ ପାପକ୍ଷୟ ଘାଟର ଶ୍ରୀ କପିଳେଶ୍ୱର ମହାଦେବ। ଜୟ ଶ୍ରୀ କପିଳେଶ୍ୱର ମହାଦେବ। ବର୍ତ୍ତମାନ ଆମେ ଦର୍ଶନ କରୁଛୁ କପିଳେଶ୍ୱର ମହାଦେବଙ୍କୁ, ପାପକ୍ଷୟ ଘାଟର କପିଳେଶ୍ୱର ମହାଦେବ। ବର୍ତ୍ତମାନ ଆସିବା, ମାଆଙ୍କୁ ଦର୍ଶନ କରିବା, ମା ପାର୍ବତୀକୁ ଦର୍ଶନ କରିବା। ଓଁ ମା ଦୁର୍ଗେ ଦୁର୍ଗତି ନମ। ଓଁ ଦୁର୍ଗେ ଦୁର୍ଗତି ନମ। ଓଁ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣಂ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। ଦେଖନ୍ତୁ ଏଇ ପାପକ୍ଷୟ ଘାଟ। ଏଠି ଗଜପତି ମହାରାଜ ସ୍ନାନ କରି ଏହି ବଟବୃକ୍ଷ ମଧ୍ୟରେ ଗଳିଥିଲେ ବୋଲି ତାଙ୍କର ଅସାଧ୍ୟ ରୋଗ ଦୂର ହୋଇଥିଲା। ଏହା ଓଡ଼ିଶାର ଦ୍ୱିତୀୟ ଚନ୍ଦ୍ରଭାଗା ଅଟେ। ଏହି ପୁଣ୍ୟ ବଟବୃକ୍ଷକୁ ଦର୍ଶନ କରିବାକୁ, ପାପକ୍ଷୟ ଘାଟକୁ ଦର୍ଶନ କରିବାକୁ ଆସନ୍ତୁ। ଜୟ ବଜରଙ୍ଗବଲି।
ପାଣି ବନାନି।
ପଣା। ପଣା ସଂକ୍ରାନ୍ତିରେ ପଣା। ଜୟ ଭଗବାନ। ପାପକ୍ଷୟ ଘାଟରେ ଦେଖନ୍ତୁ, ହେ ଠାକୁରାୟଣ। ଜୟ ଗଣେଶାୟ, ଜୟ ଗଣେଶାୟ। ଦେଖନ୍ତୁ, ଆମେ ବାହାରିବା ପାପକ୍ଷୟ ଘାଟରୁ। ଦର୍ଶନ କଲେ ପାପକ୍ଷୟ ଘାଟରେ। ବର୍ତ୍ତମାନ ବାହାରିବା ପାପକ୍ଷୟ ଘାଟରୁ। ଜୟ ଭଗବାନ। ବର୍ତ୍ତମାନ ବାହାରୁଛେ ପାପକ୍ଷୟ ଘାଟରୁ ଆମେ। ଦେଖନ୍ତୁ, ପାପକ୍ଷୟ ଘାଟରୁ ବର୍ତ୍ତମାନ ବାହାରିବା, ବିଦାୟ ନେବା ପାପକ୍ଷୟ ଘାଟରୁ। ବର୍ତ୍ତମାନ ଆସିବା, ବାହାରିବା ପାପକ୍ଷୟ ଘାଟରୁ।